ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ୟୁନିକ୍ ଏବଂ ହେଲ୍ଦି ରେସିପି ନେଇକି ପୁଣି ଥରେ ଆସିଯାଇଛି। ଦେଖନ୍ତୁ, ଗୋଟେ ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ଡ୍ରମଷ୍ଟିକ୍ ଆଳୁ ଗୋଟେ ସ୍ପେଶାଲ ମସଲା କରି ରେସିପି ପ୍ରସ୍ତୁତ କରିବି, ଯେଉଁଟାକି ହେଲ୍ଦି ଏବଂ ଟେଷ୍ଟି ବି ଆପଣମାନଙ୍କୁ ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ଯାଇ ଲାଇକ୍ କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ନୂଆ ରେସିପି ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଚେକ୍ କରିନିଅନ୍ତୁ। ଭଲ ଭଲ ନୂଆ ଓଡ଼ିଆ ଢଙ୍ଗର ରେସିପି ଆସି ସେଥିରେ ଅଛି, ଆପଣ ଚେକ୍ କରନ୍ତୁ। ଆଉ ମୋର ଗୋଟେ ସ୍ମଲ୍ ପ୍ୟାରଟ୍ ଅଛି, ତାର ବ୍ଲଗ୍ସ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଚେକ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯିଏ ଆଜି ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯିଏ ମୋତେ ଟ୍ୱିଟରରେ ଆଜି ଫଲୋ କରିନି, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ। ଯିଏ ମୋତେ ଫେସବୁକ୍ରେ ଆଜି ଯାଇ ଫଲୋ କରିନି, ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରିକି, ଭିଡ଼ିଓକୁ ଲାଇକ୍ କରିକି ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଖକୁ। ଯିଏ ମୋତେ ଆଜି ଯାଏ ଇନଷ୍ଟାଗ୍ରାମରେ ଫଲୋ କରିନି, ରୂପସା ଓଡ଼ିଆ ଚ୍ୟାନେଲ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓସ୍କୁ ଅଧିକ ଅଧିକ ପରିମାଣରେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଦେଖନ୍ତୁ, ମୁଁ ଫ୍ରେଶ୍ ଡ୍ରମଷ୍ଟିକ୍ ନେଇଛି ବା ଆମର ସଜନା ଛୁଇଁ ନେଇଛି। ତାକୁ ମୁଁ ଭଲସେ କାଟି ନେଇଛି, ଭଲ ତାର ଛିଲକା କାଢ଼ିକି ମିଡ଼ିୟମ୍ ସାଇଜ୍ କଟିଂ କରିଛି, ଯେଉଁଟାକି ଆମକୁ ଖାଇବାକୁ ବି ଭଲ ଲାଗିବ। ତାକୁ ଭଲସେ ଧୋଇ ନେଇଥିଲି। ଆଳୁ ମୁଁ 2ଟା ନେଇଛି ବଡ଼ ସାଇଜ୍ର, ତାକୁ ମୁଁ 2 ଫାଳ କରିକି ମଧ୍ୟ ଧୋଇ ସାରିଛି ଏବଂ 2ଟା ଲଙ୍କା ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, 2 ଫାଳ କରିକି ଲଙ୍କା କାଟି ଦେଇଛି, ଅଧିକା କାଳେ ରାଗ ଲାଗିବ ବୋଲି ଖାଲି 2 ଫାଳ କରିଛି। 3ଟା ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଆଉ 2ଟା ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି। ପ୍ରଥମେ ଆମେ ଆଳୁକୁ ବଏଲ୍ କରିବା। ଆଳୁକୁ ଆମେ ଗୋଟେ ପ୍ରେସର କୁକର୍ରେ କିଛି ପାଣି ନେଇକି 2ଟା ଆଳୁକୁ କଟିଂ କରିଥିଲି, ତାକୁ ମୁଁ ସେ ଭିତରେ ରଖିକି ତାର ଲିଡ୍ ଲଗେଇକି 3ଟା ହୁଇସିଲ୍ ଛାଡ଼ି ଦେଉଛି, ଯେଉଁଟାକି ଆମର ଆଳୁ ଭଲସେ ବଏଲ୍ ହେଇଯିବ। ତାପରେ ଆଳୁ ବଏଲ୍ ହେଇସାରିଛି, ତାକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଲି। ଗୋଟେ ପାନ୍ ନେଇକି ପାନ୍ ଗରମ ହେଇସାରିଲା ପରେ ଅଳ୍ପ ମାତ୍ରାରେ ଆମେ କୁକିଂ ଅଏଲ୍ ସେଥିରେ ଦେବା, ବେଶୀ ତେଲ ୟୁଜ୍ କରିବାନି। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ଡ୍ରମଷ୍ଟିକ୍କୁ କାଟିକି ଧୋଇକି ରଖିଥିଲେ ତାକୁ ଏଡ଼୍ କରିଦେବା। ଆଉ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଆମର ଟେଷ୍ଟ ଅନୁସାରେ ଆମେ ଲୁଣ ଦେବା। ତାକୁ ଭଲସେ ଘାଣ୍ଟି ନେଇକି ତାକୁ କଭର୍ କରିନେବା। 2 ମିନିଟ୍ ପ୍ରାୟ କଭର୍ କରିନେବା। 2 ମିନିଟ୍ ଭିତରେ ଆମର ଅଲମୋଷ୍ଟ ଆମର ସିଝି ଯାଇଥିବ ଆମର ଡ୍ରମଷ୍ଟିକ୍। ହାଲକା ଖାଲି ଆମେ ତେଲରେ ଫ୍ରାଏ କରିବା, ଯେଉଁଟାକି ତାର ଯେଉଁ କଷା ଅଂଶଟା ଆମର ଡ୍ରମଷ୍ଟିକ୍ର ସେଇଟା ଯେମିତି ଚାଲିଯିବ ଏବଂ ଆମର କରିରେ ବହୁତ ଟେଷ୍ଟି ଲାଗିବ ଖାଇଲା ବେଳେ। ଦେଖନ୍ତୁ, ଅଲମୋଷ୍ଟ ଆମର ସିଝିଗଲାଣି ଡ୍ରମଷ୍ଟିକ୍। ମୁଁ ତାକୁ କଭରକୁ କାଢ଼ିକି ପୁଣି ଥରେ ଟିକେ ଫ୍ରାଏ କରିନେଉଛି 1 ମିନିଟ୍ ପାଇଁ। ତାପରେ ଗୋଟେ ପ୍ଲେଟ୍କୁ ବା ଗୋଟେ ବାଉଲକୁ କାଢ଼ି ନେଉଛି। ଏହିପରି ପ୍ରଣାଳୀରେ ଆପଣ ଡ୍ରମଷ୍ଟିକ୍ ବନାନ୍ତୁ, କରି ଦେଖନ୍ତୁ, ଆମ ଆଙ୍ଗୁଠି ବି ଚାଟି ନେବେ। ସେଥିପାଇଁ ଏ ପ୍ରଣାଳୀରେ ଭଲସେ ଆମ ରେସିପି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଟେକ୍ନିକ୍ ତାର ଅଛି, ମାନେ ତାର ପ୍ରଣାଳୀ ଅଛି, ଟିପ୍ସ ଅଛି, ସବୁ ମୁଁ ଏଥିରେ କହିବି। ଆପଣ ଏମିତି ବନେଇକି ଖାଇଲେ ଆପଣ ବହୁତ ବଢ଼ିଆ ଲାଗିବ ଏବଂ ହେଲ୍ଦି ରେସିପି ପାଇପାରିବେ। ଦେଖନ୍ତୁ, ସେଇଟା ଆମର ଡ୍ରମଷ୍ଟିକ୍ ଫ୍ରାଏ ହେଇସାରିଲା। ତାପରେ ପୁଣି ଥରେ ଗୋଟେ କଡ଼େଇ ବସେଇଲି। କଡ଼େଇଟା ଗରମ ହେଇସାରିଲା ପରେ ସେଥିରେ କିଛି ତେଲ, ଅଳ୍ପ ପରିମାଣରେ ହିଁ ତେଲ ଦେବା। ତେଲଟା ଗରମ ହେଇସାରିଲା ପରେ ଚିନି ଟିକେ ଦେବା। ଚିନିଟା କାହିଁକି ଦେବା? ଆମର ଯେଉଁ ଆମର ତରକାରୀର କଲର୍ଟା ଆସିବ। ଚିନିଟା ଯେତେବେଳେ ଲାଲ ହେଇଯିବ, ସେଥିରେ ଆମେ 1 ଟିସ୍ପୁନ୍ ଆମେ ସୋରିଷ ଦେବା, ଗୋଟା ସୋରିଷ, ଆଉ 1 ଟିସ୍ପୁନ୍ ଜିରା ଦେବା। ଜିରା ଆଉ ସୋରିଷ ଟିକେ ଫୁଟି ଆସିଲେ ଆମେ କିଛି ଗଡ଼ି ଆମେ ଡାଲଚିନି ଦେବା ତାର ଫ୍ଲେଭର୍ ଆସିବା ପାଇଁ, ଆଉ ଗୋଟେ ତେଜପତ୍ର ଦେବା। ଟିକେ ସେଟାକୁ ଆମେ ଭାଜି ନେବା। ସେସବୁକୁ 1 ମିନିଟ୍ ପ୍ରାୟ ଭାଜି ନେଇ ସାରିଲା ପରେ ସେଥିରେ ଆମେ ପିଆଜ ଯେଉଁ କାଟିକି ରଖିଥିବା ସେ ପକାଇ ନେବା। ଦେଖନ୍ତୁ, ପିଆଜ କଟା ମୁଁ ପକାଇ ନେଉଛି। ତାପରେ ଆମର ଯେଉଁ ଲଙ୍କା ମଧ୍ୟ 2 ଫାଳ କରି କାଟି ନେଇଥିଲି 2ଟାକୁ, ସେଇଟା ମଧ୍ୟ ପକାଇ ନେଉଛି। ଆଉ ପିଆଜକୁ ଆମେ ନାଲି ହେଲା ଯାଏଁ, ପିଆଜଟା ଯେତେବେଳେ ଆମର ପିଆଜଟା ନାଲି ହେଲା ଯାଏଁ ଆମେ ତାକୁ ଫ୍ରାଏ କରିନେବା, ଭଲସେ ଫ୍ରାଏ କରିନେବା। ପିଆଜର ଯେଉଁ କଞ୍ଚା ଅଂଶଟା ସେଇଟା ଯେମିତି ଚାଲିଯିବ। ପିଆଜ ଯେତେବେଳେ ନାଲି ହୋଇଯିବ, ତାପରେ ଆମେ ଅଦା ରସୁଣ ପେଷ୍ଟ 1 ଟିସ୍ପୁନ୍ ପକାଇବା। ଅଦା ରସୁଣ ପେଷ୍ଟକୁ ଆମେ ଭଲସେ କଷିବା। ଦେଖନ୍ତୁ, ପିଆଜ ଅଲରେଡ଼ି ଅଲମୋଷ୍ଟ ଲାଲ ହେଇସାରିଲାଣି। ବର୍ତ୍ତମାନ 1 ଟିସ୍ପୁନ୍ ଆମେ ଅଦା ରସୁଣ ପେଷ୍ଟ ମୁଁ ଆଗରୁ କରିନେଇଥିଲି, ତାକୁ ମୁଁ ପକାଉଛି। ସେଇଟାକୁ ଆମେ ଭଲସେ କଷିବା। ଅଦା ରସୁଣ ପେଷ୍ଟକୁ ଭଲସେ କଷିବା, କାହିଁକିନା ସେ କଞ୍ଚା ତା'ର ସ୍ମେଲ୍ ରହିଗଲେ ନା ତ ଆମର ପୁରା ତରକାରୀ ବେକାର ଲାଗିଯାଇଥାଏ। ସେଥିପାଇଁ ତାକୁ ଭଲସେ କଷିବା। 1-2 ମିନିଟ୍ ଟାଇମ୍ ଲାଗିବ, ଟିକେ କଷିବା। ଅଦା ରସୁଣ ପେଷ୍ଟ ଭଲସେ କଷିଲା ପରେ ଆମେ ଯେଉଁ କାଟି ରଖିଥିବା 2ଟା ଟମାଟୋକୁ, ଛୋଟ ଛୋଟ ଟମାଟୋ, 2ଟା ଟମାଟୋକୁ ଯେଉଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଟିକେ ଭାଜି ନେବା। ତାପରେ ଆମେ ଗୋଟା ମସଲା ଆଡ଼୍ କରିବା। 1 ଟିସ୍ପୁନ୍ ଟର୍ମେରିକ୍ ପାଉଡ଼ର, 1 ଟିସ୍ପୁନ୍ ଆମର ଜିରା ପାଉଡ଼ର, 1 ଟିସ୍ପୁନ୍ ଧନିଆ ଗୁଣ୍ଡ ବା କୋରିଏଣ୍ଡର ପାଉଡ଼ର, ଆଉ 1 ଟିସ୍ପୁନ୍ ସବଜି ମସଲା ଏସବୁ, ଆଉ ଆମର ଟେଷ୍ଟ ଅନୁସାରେ ଆମେ ଲୁଣ ଦେବା। ସେସବୁକୁ ଭଲସେ ପୁଣି ମସଲାକୁ ଭଲସେ ଆମେ ମିକ୍ସ କରିକି ଭଲସେ ଘାଣ୍ଟିବା। ତାକୁ ଭଲସେ ତେଲ ଆମର ଯେମିତି ବାହାର, ମାନେ ସେ ମସଲାରୁ ତେଲ ବାହାରିଲା ଯାଏଁ ଆମେ ତାକୁ ଭଲସେ ଘାଣ୍ଟି ନେବା। ଯଦି ତେଲ ଆପଣଙ୍କୁ କମ୍ ଲାଗୁଛି, ସେଥିରେ ଆମେ ଅଳ୍ପ ପରିମାଣରେ ପାଣି ବି ଦେଇପାରିବା ମସଲା ନ ପୋଡ଼ିବା ପାଇଁ। କିନ୍ତୁ ମୁଁ ବହୁତ କମ୍ ତେଲରେ ହିଁ ମୁଁ କୁକ୍ କରେ, ଅଧିକା ତେଲ ୟୁଜ୍ କରେନି। ଦେଖନ୍ତୁ, ତାପରେ ଆମର ଯେଉଁ ଟମାଟୋ, ତାକୁ ମୁଁ କଭର୍ କରି ନେଇଥିଲି କେଉଁ ଟମାଟୋଟା ସିଝିବା ପାଇଁ। ଟମାଟୋ ଯେତେବେଳେ ସିଝିଯିବ, ତାକୁ ଭଲସେ ଆମେ ମେସ୍ କରିନେବା, ଯେମିତି ଆମ ମସଲା ସହିତ ଟମାଟୋ ସବୁ ମସଲା ଭଲସେ କଷି ହେଇକି ଭଲସେ ଗୋଟେ ପେଷ୍ଟ ଟାଇପ୍ର ଯେମିତି ହେଇଯିବ, ତାକୁ ଆମେ ମେସ୍ କରିନେବା। ଆପଣ ଚାହିଁଲେ ଟମାଟୋକୁ ଆମେ ଗ୍ରାଇଣ୍ଡ କରିକି ମଧ୍ୟ ଆଡ଼୍ କରିପାରିବା, କିନ୍ତୁ ମୁଁ ଏଥିରେ ଟମାଟୋ ଗ୍ରାଇଣ୍ଡ କରିନି, ସେମିତି ହିଁ ଆଡ଼୍ କରିଛି। ଟମାଟୋ ତ ପ୍ରାୟ କୁକ୍ ହେଇସାରିଲା ପରେ ସେ ଅଲମୋଷ୍ଟ ମିକ୍ସ ହେଇଯାଏ, ସେଥିପାଇଁ ମୁଁ ଆଉ ତାକୁ ଗ୍ରାଇଣ୍ଡ କରିନି। ଦେଖନ୍ତୁ, ଅଲରେଡ଼ି ମୋର ମସଲା ପ୍ରସ୍ତୁତ ହୋଇ ଆସିଲାଣି। ଏଥିରେ ମୁଁ ଯେଉଁ ଆମର ଡ୍ରମଷ୍ଟିକ୍ ବା ଆମର ଛୁଇଁ ଆମର ଭାଜିକି ତାକୁ ଭଲସେ ଫ୍ରାଏ କରିନେଇଥିଲି ତେଲରେ, ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ତାକୁ ଆମ ମସଲା ସହିତ ଭଲସେ ମିକ୍ସ କରିନେଉଛି, ଯେଉଁଟାକି ସେ ମସଲା ଭିତରକୁ ଯିବ ଏବଂ ବହୁତ ଭିତରକୁ ଯାଇକି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, 2 ମିନିଟ୍ ପ୍ରାୟ ଏମିତି ମସଲା ସହିତ ମୁଁ ମିକ୍ସ କରିସାରିଲା ପରେ କିଛି ଯେଉଁ ଆଳୁକୁ ମୁଁ ବଏଲ୍ କରିଥିଲି, 2ଟା ଆଳୁକୁ, ତାହିଁରୁ ପ୍ରାୟ ଗୋଟେ ଆଳୁକୁ ମୁଁ ମେସ୍ କରି ନେଇଥିଲି, ଆଉ ସବୁ ଆଳୁକୁ ଛୋଟ ଏମିତି ମିଡ଼ିୟମ୍ ସାଇଜ୍ କଟିଂ କରିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଏ ଡ୍ରମଷ୍ଟିକ୍ ଆଉ ଆଳୁ ମସଲା ସହିତ ଭଲସେ ମିକ୍ସ କରିକି କଭର୍ କରି ନେଇଛି। ପ୍ରାୟ 2 ମିନିଟ୍ କଭର୍ କରି ନେଇଛି। ତା କାହିଁକି ନା ଆମର କଭର୍ କରିବା ଦ୍ୱାରା ତାର ଯେଉଁ ମସଲା ଆମେ ଯେଉଁ ଆଡ଼୍ କରିଛେ, ତାର ଫ୍ଲେଭର୍ ବହୁତ ହି ଆସିବ, ମାନେ ଆମର ଡ୍ରମଷ୍ଟିକ୍ ଆଉ ଆଳୁ ସହିତ ମିକ୍ସ ହେଇଯିବ। ଦେଖନ୍ତୁ, କଭର୍ କାଢ଼ି ନେଲି। ତାପରେ ଟିକେ ହାଲକା ମୁଁ ଘାଣ୍ଟି ନେଉଛି। ତାପରେ ମୁଁ ଗ୍ୟାସ୍ର ସେ ଆରପଟେ ମୁଁ ଗରମ ପାଣି ଆଡ଼୍ କରିଥିଲି, ଯେଉଁଟା ଆମକୁ ଯେତିକି ଗ୍ରେଭି ଦରକାର। ମୁଁ ଏଥିରେ ଗରମ ପାଣି ୟୁଜ୍ କରେ, ଆପଣମାନେ ବି ଗରମ ପାଣି ୟୁଜ୍ କରିବେ। ଦେଖନ୍ତୁ, ଥଣ୍ଡା ପାଣି ୟୁଜ୍ କଲେ ନା ଗୋଟେ କଞ୍ଚା ସ୍ମେଲ୍ ଆସିଯାଏ, ଭଲ ଲାଗେନି ଏବଂ ଆମର ମାନେ ପାଣିଆ ପାଣିଆ ଗୋଟେ ଲାଗିଥାଏ ତରକାରୀ, ଗୋଟେ କହୁନାହାନ୍ତି ଆମର ଓଡ଼ିଆରେ ପାହାଞ୍ଚିଆ ଲାଗିଥାଏ। ଦେଖନ୍ତୁ, ସେଥିପାଇଁ ମୁଁ ଗରମ ପାଣି ୟୁଜ୍ କରୁଛି। ଆପଣମାନେ ଗରମ ପାଣି ୟୁଜ୍ କରିକି ଦେଖନ୍ତୁ, ଆପଣମାନଙ୍କ ତରକାରୀ ବହୁତ ହି ଟେଷ୍ଟ ଆସିବ। ମୁଁ ବି ଏଥିରେ ଗରମ ପାଣି ପ୍ରାୟ 1.5 ଗ୍ଲାସ୍ ମୁଁ ଗରମ ପାଣି କରିଥିଲି, ତାକୁ ଆଡ଼୍ କରିଦେଉଛି ଏବଂ ତାକୁ କଭର୍ କରିକି ଫୁଟିବାକୁ ଛାଡ଼ି ଦେଉଛି। 2 ମିନିଟ୍ ହେଇସାରିଲା ପରେ ସିଏ ଅଲରେଡ଼ି ଫୁଟି ଆସିଗଲାଣି। ଟିକେ ଅଳ୍ପ ପାଣି ଟିକେ କମି ଆସିଲା ପରେ ଏଥିରେ ମୁଁ 1 ଟିସ୍ପୁନ୍ ଗରମ ମସଲା, ଯେଉଁଟା ମୁଁ ନିଜେ ଘରେ ହିଁ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ସେ ରେସିପି ପ୍ଲେ ଷ୍ଟୋରକୁ ଯାଇକି ଦେଖିପାରିବେ। ସେ ମସଲା 1 ଟିସ୍ପୁନ୍ ଆଡ଼୍ କରୁଛି। ଆଉ କିଛି ଧନିଆ ପତ୍ର ଆଗ ଆପଣଙ୍କୁ ଦେଖେଇଥିଲି ଆଗରୁ, ସେ ଧନିଆ ପତ୍ର ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ଭଲସେ ଘାଣ୍ଟି ନେଉଛି। ତାପରେ ପୁଣି ଥରେ କଭର୍ କରି ନେଉଛି। 1 ମିନିଟ୍ କଭର୍ କରିନେବି। 1 ମିନିଟ୍ ପରେ ପୁଣି ଥରେ ଏଗେନ୍ କଭର୍କୁ କାଢ଼ିକି ହାଲକା ଘାଣ୍ଟେଇ ନେବି। ଦେଖିବା, ଆମର ଡ୍ରମଷ୍ଟିକ୍ ଆଉ ଆଳୁର ଏଇ ସବଜି ବା କରି ଆମର ରେଡ଼ି ହୋଇସାରିଛି। ଦେଖନ୍ତୁ, ୟାକୁ ଆମେ ଗରମ ଗରମ ଭାତ ସହିତ ଖାଇବା, ଏମିତି ଟେଷ୍ଟ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଆପଣ ସିଓର ଏଇଭଳି ରେସିପି ପ୍ରସ୍ତୁତ କରନ୍ତୁ ଘରେ। ଇଏ ଗୋଟେ ୟୁନିକ୍ ଆଣ୍ଡ ହେଲ୍ଦି ରେସିପି। ଡ୍ରମଷ୍ଟିକ୍ର ମୁଁ ଗୋଟେ ସୋରିଷ ଗୋଟା ସୋରିଷ ବଟାର ରେସିପି ମୁଁ ଗୋଟେ ଡ୍ରମଷ୍ଟିକ୍ର ଗୋଟେ ପ୍ଲେ ଷ୍ଟୋରରେ ଅଛି, ଆପଣମାନେ ଚାହିଁଲେ ସେଇ ରେସିପି ଦେଖିପାରି ଚେକ୍ କରିପାରିବେ। ପ୍ଲେ ଷ୍ଟୋରକୁ ଯାଇକି ଦେଖନ୍ତୁ। ପ୍ଲେଟିଂ ମଧ୍ୟ କରିନେଇଛି। କେମିତି ଟେଷ୍ଟ ଆଉ ହେଲ୍ଦି ରେସିପି ଆପଣ ଦେଖିକି ଜାଣିପାରୁଥିବେ କିଭଳି ମାନେ କେମିତି ବନେଇଥିବ। ମୁଁ ତ ଚାଲିଲି ମୁଁ ଗରମ ଗରମ ଭାତ ସହିତ ଏଇ ଡ୍ରମଷ୍ଟିକ୍ର ସବଜି ଖାଇବା ପାଇଁ। ଆପଣମାନେ ସିଓର ଏଭଳି ବନେଇବେ, ବନେଇକି ଦେଖିବେ କେମିତି ଲାଗୁଛି। ଆଉ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଇବାକୁ ଭୁଲିବେନି କେମିତି ଏ ରେସିପି ଆପଣମାନଙ୍କର ହେଇଛି ଆଉ ଟେଷ୍ଟ କେମିତି ହେଇଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ସିଓର ଲାଇକ୍ କରିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ, ଯେଉଁଟା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓକୁ ସିଓର ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ମଧ୍ୟ ସେୟାର କରିବେ। କମେଣ୍ଟ ଜମାରୁ ଭୁଲିବେନି କମେଣ୍ଟ କରିବାକୁ। ଦେଖନ୍ତୁ, ମୋ ଭାତ ସହିତ ଏଇ ପାଳଙ୍ଗ ଶାଗ ରେସିପି ମଧ୍ୟ ମୋର ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଏଇ ପାଳଙ୍ଗ ଶାଗ ଆଉ ଡ୍ରମଷ୍ଟିକ୍ କରି ଯେଉଁ ଏବେ ବନେଇଲି, ମୁଁ ମୋ ପ୍ଲେଟିଂ କରିନେଲି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯେମିତି ଦେଖାଯାଉଛି ନା, ଖାଇବାକୁ ମଧ୍ୟ ସେମିତି ଭଲ ଲାଗୁଛି। ହଉ ରହୁଛି, ଆଉ ବେଶୀ ଗପୁନି। ଆଉ ହଉ ରହୁଛି, ମୁଁ ଆଉ ବେଶୀ ଗପୁନି। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ, ନମସ୍କାର, ବାଏ ବାଏ।